ନମସ୍କାର, ଶୁଭ ସକାଳ। ଆଜି ମେ 23 ତାରିଖ ଶନିବାର। 25ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ବାତ୍ୟା କ୍ଷୟକ୍ଷତିର ସମୀକ୍ଷା କରି ଓଡ଼ିଶାକୁ 500 କୋଟି ସହାୟତା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ। ରାଜ୍ୟରେ ସାମୁଦ୍ରିକ ବାତ୍ୟା ଅମ୍ଫାନ କ୍ଷୟକ୍ଷତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଅଗ୍ରିମ 500 କୋଟି ଟଙ୍କାର ସହାୟତା ଦେବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ମୋଦି ବାତ୍ୟାର ମୁକାବିଲା ଦିଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ଟିମ୍କୁ ପ୍ରଶଂସା କରିବା ସହ ଖୁବ୍ ଶୀଘ୍ର ଏକ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସି ବାତ୍ୟା କ୍ଷୟକ୍ଷତିର ବିସ୍ତୃତ ଆକଳନ କରିବା ପରେ ଆବଶ୍ୟକ ପଡ଼ିଲେ ଭାରତ ସରକାର ଅଧିକ ସହାୟତା ଯୋଗାଇ ଦେବେ ବୋଲି ସୂଚନା ଦେଇଛନ୍ତି। ନମ୍ବର 2, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ରାଷ୍ଟ୍ରପତି। ସାମୁଦ୍ରିକ ବାତ୍ୟା ଅମ୍ଫାନ କ୍ଷୟକ୍ଷତିର ଆକଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଓଡ଼ିଶା ଗସ୍ତରେ ଆସିଥିବା ବେଳେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ରାଜ୍ୟର ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ରାଷ୍ଟ୍ରପତି ଶୁକ୍ରବାର ଉଭୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଫୋନ୍ କରି ବାତ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ସୂଚନା ଅନୁସାରେ, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶୁକ୍ରବାର ପୂର୍ବାହ୍ନରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଫୋନ୍ କରି ବାତ୍ୟା ଅମ୍ଫାନ ଯୋଗୁଁ ହୋଇଥିବା କ୍ଷୟକ୍ଷତି ଓ ଲୋକମାନଙ୍କ ସୁରକ୍ଷା ବିଷୟରେ ଚିନ୍ତା ବ୍ୟକ୍ତ କରିଥିଲେ। ନମ୍ବର 3, ମହାମାରୀ ଆଗକୁ ସାଂଘାତିକ ହେବ ବୋଲି କହିହେବନି। ଓଡ଼ିଶାରେ ଏପର୍ଯ୍ୟନ୍ତ ମହାମାରୀର ଗୋଷ୍ଠୀ ସଂକ୍ରମଣ ହୋଇନି। ଆଗରୁ ଆମ ରାଜ୍ୟରେ ସ୍ଥିତି ଭଲ ଥିଲା, ହେଲେ ଏବେ ପ୍ରବାସୀ ଫେରନ୍ତାଙ୍କ କିଛି ମହାମାରୀ ପଜିଟିଭ ସଂଖ୍ୟା ବଢ଼ିଛି। ହେଲେ ସ୍ଥିତି ଏତେ ଖରାପ ହୋଇଥିବା କହିହେବନି। ଏହା କହିଛନ୍ତି ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ନିର୍ଦ୍ଦେଶକ ଡାକ୍ତର ଅଜୟ ପରିଡ଼ା। ଆଇସିଏମ୍ଆର୍ ଗାଇଡଲାଇନ୍ ଅନୁସାରେ ଏଣିକି କେବଳ ଲକ୍ଷଣ ଥିବା ଲୋକଙ୍କର ଟେଷ୍ଟ ହେବ ବୋଲି ସେ କହିଛନ୍ତି। ଯେଉଁମାନେ ହାଇ ରିସ୍କ ଏରିଆ ଅର୍ଥାତ୍ ଡାକ୍ତର, ନର୍ସ ଭାବେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପରୀକ୍ଷା ହେବ। ଯେଉଁମାନେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସେମାନଙ୍କ ପରୀକ୍ଷା ମଧ୍ୟ ଜରୁରୀ ବୋଲି ସେ ମତ ଦେଇଛନ୍ତି। ମହାମାରୀ ମେଡିସିନ ଓ ଭ୍ୟାକ୍ସିନ୍ ପାଇଁ ଗବେଷଣା କାମ ଚାଲିଛି। ଆଗକୁ ମଧ୍ୟ ଯଦି ଭ୍ୟାକ୍ସିନ୍ ବାହାରିବ, ତେବେ ପ୍ରଥମେ ପଶୁମାନଙ୍କ ଦେହରେ ପରୀକ୍ଷା କରାଯିବ ବୋଲି ଡାକ୍ତର ପରିଡ଼ା କହିଛନ୍ତି। ନମ୍ବର 4, 5 ବର୍ଷର ଶିଶୁପୁତ୍ର ମହାମାରୀରେ ଆକ୍ରାନ୍ତ। ଝାରସୁଗୁଡ଼ା ମଙ୍ଗଳ ବଜାରରେ ଜଣେ 5 ବର୍ଷର ଶିଶୁପୁତ୍ର ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ସେ ବାହାର ରାଜ୍ୟରୁ ଆସି ପରିବାର ଲୋକଙ୍କ ସହ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। ରକ୍ତ ଓ ସ୍ୱାବ୍ ଟେଷ୍ଟ ପରେ ତାଙ୍କୁ ମହାମାରୀ ହୋଇଥିବା ସ୍ପଷ୍ଟ ହୋଇଛି। ଏନେଇ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି 5 ବର୍ଷର ଶିଶୁପୁତ୍ର ମିଶାଇ ରାଜ୍ୟରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 1190ରେ ପହଞ୍ଚିଛି। ରାଜ୍ୟର 7 ଜଣ ମୃତ୍ୟୁ ଘଟିଥିବା ବେଳେ 436 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏବେ 747 ଜଣ ବିଭିନ୍ନ ମହାମାରୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ନମ୍ବର 5, ଓଡ଼ିଶାରେ ଅନଲାଇନରେ ମିଳିବ ମଦ। ଓଡ଼ିଶାରେ ମଦ ଅନଲାଇନରେ ବିକ୍ରି କରିବାକୁ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି କଟକର ବିଦେଶୀ ମଦ ବ୍ୟବସାୟୀ ମାଲିକ ସଂଘ। ତେବେ କେବଳ ଅନଲାଇନ ନୁହେଁ, ଅଫଲାଇନ ମଧ୍ୟ ମଦ ବିକ୍ରି କରାଯିବାକୁ ଅନୁମତି ଦିଆଯାଉ ବୋଲି ସଂଘ ଦାବି କରିଛି। ଅନଲାଇନରେ ମଦ ବିକ୍ରି ହେଲେ ବ୍ୟବସାୟିକ ମଦ ନିଗମ ଦ୍ୱାରା ଧାର୍ଯ୍ୟ ଟାର୍ଗେଟ ଫୁଲଫିଲ୍ କରିପାରିବେନି ବୋଲି ସଂଘ କହିଛି। ଏହା ସହ ଗ୍ରାହକଙ୍କ ନିକଟକୁ ମଦ ପହଞ୍ଚାଇବା ପାଇଁ ଯଥେଷ୍ଟ ଷ୍ଟାଫ୍ ନଥିବା ସଂଘ କହିଛି। ଯଦି ଏଥିଲାଗି ଅନ୍ୟ କୌଣସି ସଂସ୍ଥାର ସହାୟତା ନିଆଯାଏ, ତାହେଲେ ମଦ ଗ୍ରାହକଙ୍କ ପାଖରେ ପହଞ୍ଚି ପାରିବ କି ନାହିଁ, ତାହାକୁ ନେଇ ସନ୍ଦେହ ପ୍ରକାଶ ପାଉଛି। ତେଣୁ ସରକାର ଅନଲାଇନ୍ ସହ ଅଫଲାଇନ୍ ମଧ୍ୟ ମଦ ବିକ୍ରି ପାଇଁ ଅନୁମତି ଦିଅନ୍ତୁ ବୋଲି ସଂଘ କହିଛି। ନମ୍ବର 6, ଅବତରଣ ପୂର୍ବରୁ ଖସି ପଡ଼ିଲା ପାକିସ୍ତାନ ବିମାନ, ଯାତ୍ରୀଙ୍କ ସହିତ ମୋଟ 107 ଥିଲେ। ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ଏକ ବିମାନ ଶୁକ୍ରବାର ଦୁର୍ଘଟଣାର ଶିକାର ହୋଇଛି। ଲାହୋରରୁ କରାଚି ଆସୁଥିଲା ଏହି ବିମାନ। ଅବତରଣ କରିବାର କିଛି ସମୟ ପୂର୍ବରୁ କରାଚି ବିମାନ ବନ୍ଦର ପାଖରେ ଥିବା ଏକ ଆବାସିକ ଅଞ୍ଚଳରେ ବିମାନଟି ଖସି ପଡ଼ିଛି। ବିମାନରେ ଯାତ୍ରୀ ଏବଂ କର୍ମଚାରୀଙ୍କୁ ମିଶାଇ 107 ଜଣ ଥିବା ଜଣାପଡ଼ିଛି। ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ମୁଖପାତ୍ର ଅବଦୁଲ ସତ୍ତାର ଏହି ସୂଚନା ଦେଇଛନ୍ତି। ପାକିସ୍ତାନର ଜିଓ ନ୍ୟୁଜ୍ରେ ମଧ୍ୟ ଏହି ଖବର ପ୍ରକାଶ ପାଇଛି। ବିମାନଟି ଖସି ପଡ଼ିବା ପରେ ସମ୍ପୂର୍ଣ୍ଣ ଆକାଶ ଧୂଆଁ ହୋଇଯାଇଛି। ଯେଉଁ ସ୍ଥାନରେ ବିମାନଟି ଖସି ପଡ଼ିଛି, ତାହା ଆବାସିକ ସ୍ଥାନ ହୋଇଥିବାରୁ ମୃତଙ୍କ ସଂଖ୍ୟା ବଢ଼ିପାରେ ବୋଲି ଜଣାପଡ଼ିଛି। ନମ୍ବର 7, 37ଟି ମୃତଦେହ ସହ ତିନି ଜଣଙ୍କୁ ଜୀବିତ ଅବସ୍ଥାରେ ଉଦ୍ଧାର କରାଗଲା। ପାକିସ୍ତାନରେ ଶୁକ୍ରବାର ଅପରାହ୍ନରେ ଘଟିଥିବା ଭୟାବହ ବିମାନ ଦୁର୍ଘଟଣାରେ 37 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସୌଭାଗ୍ୟବଶତଃ ତିନି ଜଣ ଜୀବିତ ଥିବା ଜଣାପଡ଼ିଛି। ତେବେ ଏଯାବତ୍ ସରକାରୀ ଭାବେ ମୃତ୍ୟୁ ସଂଖ୍ୟା ଘୋଷିତ ହୋଇନାହିଁ। ଏହି ବିମାନରେ 99 ଜଣ ଯାତ୍ରୀ ଏବଂ 8 ଜଣ କ୍ରୁ ସଦସ୍ୟଙ୍କୁ ମିଶାଇ ସର୍ବମୋଟ 107 ଜଣ ଥିଲେ ବୋଲି ପାକିସ୍ତାନର ଗଣମାଧ୍ୟମ ସୂତ୍ରରୁ ଜାଣିବାକୁ ମିଳିଛି। ଆକାଶ ମାର୍ଗରେ ଥାଇ ଅବତରଣ ପାଇଁ ପ୍ରସ୍ତୁତ ହୋଇଥିବା ବେଳେ ଇଞ୍ଜିନର ତ୍ରୁଟି କାରଣରୁ ବିମାନରେ ନିଆଁ ଲାଗିଯାଇଥିଲା ଓ ଜଳନ୍ତ ଅବସ୍ଥାରେ ପ୍ରଚଣ୍ଡ ଶବ୍ଦ କରି ପୁରା ବିମାନଟି ଏକ ଜନବସତି ଉପରେ ଖସି ପଡ଼ିଥିଲା। ଫଳରେ ବହୁ ସ୍ଥାନୀୟ ବାସିନ୍ଦା ମଧ୍ୟ ଏହି ବିମାନ ଦୁର୍ଘଟଣାରେ ଗୁରୁତର ହୋଇଥିବା ଜାଣିବାକୁ ମିଳିଛି। ତେବେ ଏହି ଦୁର୍ଘଟଣାରେ 34 ଜଣ ମୃତ୍ୟୁବରଣ କରିଥିବା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି। ନମ୍ବର 8, ବିମାନ ଦୁର୍ଘଟଣାରୁ ବର୍ତ୍ତିଲେ ମାସୁଦ। ପାକିସ୍ତାନର କରାଚିରେ ହୋଇଥିବା ବିମାନ ଦୁର୍ଘଟଣାରେ 99 ଯାତ୍ରୀ ଏବଂ 8 କ୍ରୁ ସଦସ୍ୟଙ୍କ ମଧ୍ୟରୁ 14ରୁ 40 ଜଣ ସୁରକ୍ଷିତ ଥାଇପାରନ୍ତି। ତେବେ ଏହି ସଂଖ୍ୟା ପାକିସ୍ତାନର ବିଭିନ୍ନ ଚ୍ୟାନେଲ ରିପୋର୍ଟ ଅନୁଯାୟୀ ଭିନ୍ନ ଭିନ୍ନ ରହିଛି।
ପାକିସ୍ତାନର ପ୍ରମୁଖ ଟିଭି ଚ୍ୟାନେଲ ଜିଓ ନ୍ୟୁଜ୍ର ସୂଚନା ଅନୁଯାୟୀ 107 ଯାତ୍ରୀଙ୍କ ମଧ୍ୟରୁ ଦୁଇ ଜଣ କେବଳ ସୁରକ୍ଷିତ ରହିଛନ୍ତି। ସୌଭାଗ୍ୟବଶତଃ ତାଙ୍କ ଶରୀରରେ କୌଣସି ପ୍ରକାରର ଆଘାତ ଲାଗିନଥିବା ଜଣାପଡ଼ିଛି। ହସ୍ପିଟାଲ ମଧ୍ୟ ତାଙ୍କୁ ବିପଦମୁକ୍ତ ବୋଲି କହିଥିବା ଜଣାପଡ଼ିଛି। ସୁରକ୍ଷିତ ଥିବା ଯାତ୍ରୀଙ୍କ ନାମ ଜାଫର ମାସୁଦ। ସେ ବ୍ୟାଙ୍କ ଅଫ୍ ପଞ୍ଜାବର ସିଇଓ। ନମ୍ବର 9, WHO କାର୍ଯ୍ୟକାରୀ ବୋର୍ଡର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କଲେ ହର୍ଷବର୍ଦ୍ଧନ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଶୁକ୍ରବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର 34 ଜଣିଆ କାର୍ଯ୍ୟକାରୀ ବୋର୍ଡର ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ହର୍ଷବର୍ଦ୍ଧନ ଜାପାନର ହିରୋକି ନାକାତାନିଙ୍କ ଉତ୍ତରାଧିକାରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ହର୍ଷବର୍ଦ୍ଧନ ଦାୟିତ୍ୱ ଗ୍ରହଣ କରିବା ପରେ ମହାମାରୀରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପାଇଁ ଦୁଃଖ ପ୍ରକାଶ କରିଛନ୍ତି। ମହାମାରୀ ମୁକାବିଲା ପାଇଁ ସମସ୍ତ ଦେଶର ସହଯୋଗ ଆବଶ୍ୟକ ରହିଛି ବୋଲି ସେ କହିଛନ୍ତି। ନମ୍ବର 10, ପାକିସ୍ତାନରେ ଦୁର୍ଘଟଣାଗ୍ରସ୍ତ ବିମାନର ଚୀନ କନେକ୍ସନ। ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ବିମାନ ଶୁକ୍ରବାର ଦୁର୍ଘଟଣାର ଶିକାର ହୋଇଛି। ବିମାନ କର୍ମଚାରୀ ଓ ଯାତ୍ରୀଙ୍କ ସହିତ ମୋଟ 107 ଜଣ ବିମାନରେ ଥିବା ଜଣାପଡ଼ିଛି। ଦୁର୍ଘଟଣାର ଶିକାର ହୋଇଥିବା ବିମାନ ଏୟାରବସ୍ A320। ଏହି ବିମାନ ଚୀନ ପାକିସ୍ତାନକୁ ଉପହାର ସ୍ୱରୂପ ଦେଇଥିବା କୁହାଯାଉଛି। ପାକିସ୍ତାନର ଡନ୍ ନ୍ୟୁଜ୍ର ରିପୋର୍ଟ ଅନୁଯାୟୀ ଲାହୋରରୁ କରାଚି ଆସୁଥିଲା ଏହି ବିମାନ। ଜିନା ଇଣ୍ଟରନ୍ୟାସନାଲ ବିମାନ ବନ୍ଦରରେ ଅବତରଣ କରିବା ପୂର୍ବରୁ ମଲିର ନିକଟରେ ଥିବା ମଡେଲ କଲୋନୀର ବିମାନଟି ଖସି ପଡ଼ିଛି। ବିମାନରେ 99 ଜଣ ଯାତ୍ରୀ ଥିବା ବେଳେ 8 ଜଣ କ୍ରୁ ସଦସ୍ୟ ବା ବିମାନ କର୍ମଚାରୀ ଥିଲେ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏହାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ପିଆଇଏ ମୁଖ୍ୟଙ୍କ ସହିତ ସେ ଯୋଗାଯୋଗରେ ଥିବା ଟ୍ୱିଟ୍ କରି କହିଛନ୍ତି। ନମ୍ବର 11, 80% ଘରୋଇ ହସ୍ପିଟାଲରେ ବେଡ୍କୁ ନିଜ ନିୟନ୍ତ୍ରଣକୁ ନେଲେ ଉଦ୍ଧବ ସରକାର। ମହାମାରୀ ଯୋଗୁଁ ମହାରାଷ୍ଟ୍ର ସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଆକ୍ରାନ୍ତଙ୍କ ସଂଖ୍ୟା 41,000 ପାର କରିଯିବାରୁ ମହାମାରୀ ରୋଗୀଙ୍କ ପାଇଁ ହସ୍ପିଟାଲରେ ବେଡ୍ ସଂଖ୍ୟା କମ୍ ପଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାର ରାଜ୍ୟରେ ଥିବା ସମସ୍ତ ଘରୋଇ ହସ୍ପିଟାଲର 80% ବେଡ୍ ନିଜ ନିୟନ୍ତ୍ରଣକୁ ନେଇଛନ୍ତି। ଆଗକୁ 31 ଯାଏ ଏହି ବେଡ୍ ଗୁଡ଼ିକ ସରକାରଙ୍କ ଦାୟିତ୍ୱରେ ରହିବ। ସରକାର ହିଁ ଏଗୁଡ଼ିକରେ ରୋଗୀଙ୍କୁ ଚିକିତ୍ସା ଯୋଗାଇବେ। ସେହିପରି ଘରୋଇ ହସ୍ପିଟାଲରେ ଚିକିତ୍ସା ଖର୍ଚ୍ଚକୁ ମଧ୍ୟ ଉଦ୍ଧବ ଠାକରେ ସରକାର ହ୍ରାସ କରିଛନ୍ତି। ନମ୍ବର 12, ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ସେବନ ଦ୍ୱାରା ମହାମାରୀ ଉପଶମ ହେବାର ପ୍ରମାଣ ନାହିଁ, ଗବେଷଣା। ମହାମାରୀ ସଂକ୍ରମଣର ଚିକିତ୍ସା ପାଇଁ କୌଣସି ଔଷଧ ବାହାରି ନଥିବା ବେଳେ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ସେବନ ଦ୍ୱାରା କେତେକାଂଶରେ ଉପଶମ ମିଳୁଥିବା କୁହାଯାଉଛି। ଏପରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଔଷଧ ଉପଯୋଗୀ ହୋଇଛି ବୋଲି କହିଛନ୍ତି। ଏହା ଫଳରେ ଭାରତକୁ ଏହି ଔଷଧର ରପ୍ତାନୀ ବଢ଼ିଯାଇଛି। କିନ୍ତୁ ଗବେଷଣାରୁ ଜଣାପଡ଼ିଛି ଯେ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ଦ୍ୱାରା ମହାମାରୀ ଚିକିତ୍ସାରେ ସେପରି କୌଣସି ଉପକାର ମିଳେନାହିଁ। ଦି ଲାନସେଟର ପ୍ରକାଶିତ ଏକ ଗବେଷଣା ରିପୋର୍ଟ ଅନୁସାରେ ପ୍ରାୟ 15,000 ମହାମାରୀ ରୋଗୀଙ୍କ ଉପରେ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ପ୍ରଦାନ କରି ପର୍ଯ୍ୟବେକ୍ଷଣରେ ରଖାଯାଇଥିଲା। ଏହି ଅଧ୍ୟୟନରୁ ଜଣାପଡ଼ିଥିଲା ଯେ ଏହି ଔଷଧ ଦ୍ୱାରା ସେମାନଙ୍କର ସେପରି କୌଣସି ଉପକାର ହୋଇନଥିଲା, ବରଂ ସେମାନଙ୍କ ହୃଦଗତିରେ ଅସ୍ୱାଭାବିକ ଦେଖାଦେଇଥିଲା। ନମ୍ବର 13, ଆମେରିକା ଚୀନ ମଧ୍ୟରେ ଆରମ୍ଭ ହେଲା ଶୀତଳ ଯୁଦ୍ଧ। ମହାମାରୀ ନେଇ ଆମେରିକା ଏବଂ ଚୀନ ମଧ୍ୟରେ ବାକ୍ ଯୁଦ୍ଧ ଚାଲିଛି। ଦୁଇ ଦେଶ ମଧ୍ୟରେ ଅର୍ଥନୈତିକ ଯୁଦ୍ଧ ଚାଲିଥିବା ବେଳେ ଆମେରିକା ବିଧିବଦ୍ଧ ଭାବେ ଶୁକ୍ରବାର ଚୀନ ବିରୋଧରେ ଶୀତଳ ଯୁଦ୍ଧ ଆରମ୍ଭ କରିବାକୁ ଘୋଷଣା କରିଛି। ଚୀନ କମ୍ୟୁନିଷ୍ଟ ପାର୍ଟି ସିସିପି ତଥା ଚୀନର ଶାସକ ଦଳ ନିଜ ସ୍ୱାର୍ଥକୁ ଆଧାର କରି ବିଶ୍ୱକୁ ଶୋଷଣ କରିବାକୁ ଯୋଜନା କରିଛି ବୋଲି ଆମେରିକା କହିଛି। ହ୍ୱାଇଟ୍ ହାଉସ୍ ଏନେଇ ଏକ ବିବୃତ୍ତି ଜାରି କରିଛି। ଏହି ବିବୃତ୍ତିରେ ଯଦିଓ ଶୀତଳ ଯୁଦ୍ଧ ବାବଦରେ ଆମେରିକା ଉଲ୍ଲେଖ କରିନାହିଁ, ହେଲେ ଶୀତଳ ଯୁଦ୍ଧ ଭଳି ସ୍ଥିତି ବୋଲି ପରୋକ୍ଷରେ ଲେଖାଯାଇଛି। ଆମେରିକା ସ୍ୱୀକାର କରିଛି ଯେ ଦୁଇ ବଡ଼ ଦେଶ ସେମାନଙ୍କ ସ୍ୱାର୍ଥର ସଠିକ ସୁରକ୍ଷା ପାଇଁ ମୁହାଁମୁହିଁ ହେଉଛନ୍ତି। ସିସିପି ଦ୍ୱାରା ଆଗାମୀ ଦିନରେ ଯେଉଁ ଚ୍ୟାଲେଞ୍ଜ ଦେଖାଦେବ, ଆଗାମୀ ଦିନରେ ଆମେରିକା ଏହାକୁ ସାମ୍ନା କରିବ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ଆମେରିକା ଚୀନକୁ ନେଇ କୌଣସି ଦୃଷ୍ଟିକୋଣରେ ଦେଖୁଥିଲା, ସେ ବାବଦରେ ହ୍ୱାଇଟ୍ ହାଉସ୍ ବିବୃତ୍ତି ଜାରି କରିଛି। ଆମେରିକା ଭାବୁଥିଲା ଚୀନ ସହିତ ସମ୍ପର୍କ ମଜବୁତ ହେବା ଦ୍ୱାରା ଦୁଇ ଦେଶର ଅର୍ଥନୀତି ଶକ୍ତି ହେବ, ଏହାଦ୍ୱାରା ରାଜନୈତିକ ମତପାର୍ଥକ୍ୟ ଦୂର ହେବ ଏବଂ ବିଶ୍ୱରେ ଚୀନ ଏବଂ ଦାୟିତ୍ୱବାନ ରାଷ୍ଟ୍ର ଭାବେ ଦାୟିତ୍ୱ ତୁଲାଇବ ବୋଲି ହ୍ୱାଇଟ୍ ହାଉସ୍ କହିଛି। ନମ୍ବର 14, 3 ମାସ କୋହଳ ହେଲା ଇଏମ୍ଆଇ ପଇଠ। ବ୍ୟାଙ୍କ ଋଣ ବାବଦ ଇଏମ୍ଆଇ ପଇଠ ପୁଣି ଥରେ କୋହଳ କରାଯାଇଛି। ଜୁନ୍ 1 ତାରିଖରୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ 3 ମାସ ପାଇଁ ଇଏମ୍ଆଇ ପଇଠ କୋହଳ କରାଯାଇଥିବା ଶୁକ୍ରବାର ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଘୋଷଣା କରିଛନ୍ତି। ଫଳରେ ବ୍ୟାଙ୍କ ଗ୍ରାହକମାନେ ଋଣ ବାବଦରେ ଦେବାକୁ ଥିବା ମାସିକିଆ କିସ୍ତି ଆଗାମୀ ସେପ୍ଟେମ୍ବରରୁ ପ୍ରଦାନ କରିବେ। ପୂର୍ବରୁ ଆରବିଆଇ ପକ୍ଷରୁ ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ 3 ମାସ ଲାଗି ଇଏମ୍ଆଇ ପଇଠ କୋହଳ କରାଯାଇଥିଲା। ନମ୍ବର 15, 15 ଯୋଡ଼ା ଟ୍ରେନ୍ ବୁକିଂ ପଦ୍ଧତିରେ ସଂଶୋଧନ। ମେ 12ରୁ ଆରମ୍ଭ ହୋଇଥିବା 15 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଗୁଡ଼ିକର ବୁକିଂ ନିୟମାବଳୀରେ ସଂଶୋଧନ କରିବାକୁ ନିଷ୍ପତ୍ତି ନେଇଛି ରେଳ ବିଭାଗ। ଏହିସବୁ ଟ୍ରେନ୍ ପାଇଁ ଆଗୁଆ ସଂରକ୍ଷଣ ଅବଧି 7ରୁ 30 ଦିନକୁ ବୃଦ୍ଧି କରିଛି ରେଳ ବିଭାଗ। ଏହିସବୁ ଟ୍ରେନ୍ ଗୁଡ଼ିକରେ କୌଣସି ତତ୍କାଳ ବୁକିଂ ହୋଇପାରିବ ନାହିଁ। ଆର୍ଏସି ଓ ୱେଟିଂ ଲିଷ୍ଟ ଟିକେଟ୍ ଆବଶ୍ୟକ ନିୟମାନୁସାରେ ହେବ। ତେବେ ୱେଟିଂ ଲିଷ୍ଟରେ ଥିବା ଯାତ୍ରୀମାନେ ଟ୍ରେନ୍ରେ ଯାତ୍ରା କରିପାରିବେ ନାହିଁ। ଟ୍ରେନ୍ ଛାଡ଼ିବାର 4 ଘଣ୍ଟା ପୂର୍ବରୁ ପ୍ରଥମ ଚାର୍ଟ ଓ 2 ଘଣ୍ଟା ପୂର୍ବରୁ ଦ୍ୱିତୀୟ ଚାର୍ଟ ବାହାରିବ। ପ୍ରଥମ ଦ୍ୱିତୀୟ ଚାର୍ଟ ଅବଧିରେ କରେଣ୍ଟ ବୁକିଂ ହୋଇପାରିବ। ଡାକଘର ସମେତ କମ୍ପ୍ୟୁଟରୀକୃତ ପିଆର୍ଏସ୍ କାଉଣ୍ଟରରେ ବୁକିଂ ହୋଇପାରିବ। ଏହାଛଡ଼ା ଲାଇସେନ୍ସ ପ୍ରାପ୍ତ ଯାତ୍ରୀ ସୁବିଧା ଟିକେଟ୍ କେନ୍ଦ୍ର ଅନଲାଇନ୍ ଟିକେଟ୍ ସ୍ୱୀକୃତିପ୍ରାପ୍ତ ଆଇଆର୍ସିଟିସି ଏଜେଣ୍ଟ ଓ କମନ ସର୍ଭିସ ସେଣ୍ଟରରେ ଏମ୍ ଟିକେଟ୍ ବୁକିଂ ହୋଇପାରିବ। ଏହି ନିୟମାବଳୀ 24 ମେରେ ଯାତ୍ରା କରୁଥିବା ଟ୍ରେନ୍ ଏବଂ 31 ମେ ଓ ତା ପରଠାରୁ ଯାତ୍ରା କରୁଥିବା ଟ୍ରେନ୍ ପାଇଁ ଲାଗୁ ହେବ ବୋଲି ରେଳ ବିଭାଗ କହିଛି। ନମ୍ବର 16, ପୁଣି କିମ୍ ଜଙ୍ଗ ଉନ୍ ଗାଏବ, ଚିନ୍ତା ପ୍ରକଟ କଲା ଦକ୍ଷିଣ କୋରିଆ। ମେ 1 ପରଠୁ ଉତ୍ତର କୋରିଆର ଏକଛତ୍ରବାଦ ଶାସକ କିମ୍ ଜଙ୍ଗ ଉନ୍ ଗାଏବ ରହିଛନ୍ତି। ଏହାକୁ ନେଇ ଚିନ୍ତା ପ୍ରକଟ କରିଛି ପଡ଼ୋଶୀ ଦେଶ ଦକ୍ଷିଣ କୋରିଆ। ପୂର୍ବରୁ ମାସେରୁ ଅଧିକ ସମୟ ପାଇଁ କିମ୍ ଗାଏବ ହୋଇଥିଲେ। ଏହାପରେ ଏକ ସାର କାରଖାନାରେ ପ୍ରତିଷ୍ଠିତ ଦିବସ ଅବସରରେ ଉତ୍ତର କୋରିଆବାସୀଙ୍କ ଆଗକୁ ଆସିଥିଲେ। ଏହାପରେ କିମ୍ ଲୋକଙ୍କ ସାମ୍ନାରୁ ଉଭାନ ହୋଇଯାଇଥିବା ଜଣାପଡ଼ିଛି। ସେ ଗୁରୁତର ଅସୁସ୍ଥ ଥିବାରୁ ଲୋକଙ୍କ ସାମ୍ନାକୁ ଆସିବାକୁ ସକ୍ଷମ ହୋଇନଥିବା ଚର୍ଚ୍ଚା ହେଉଛି। ଉତ୍ତର କୋରିଆର ଗଣମାଧ୍ୟମରେ ମଧ୍ୟ ମେ 1 ପରଠାରୁ ତାଙ୍କ ସମ୍ପର୍କରେ କୌଣସି ଖବର ପ୍ରକାଶ ପାଇନି। ଏନେଇ ଶୁକ୍ରବାର ଦକ୍ଷିଣ କୋରିଆର ମନ୍ତ୍ରୀ ୟୋ ସାଙ୍ଗୁ କି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଦ କୋରିଆ କିମ୍ଙ୍କ ଗତିବିଧି ଉପରେ ନଜର ରଖିଥିବା ସେ କହିଛନ୍ତି। ନମ୍ବର 17, ପାଞ୍ଚଟି ରାଜ୍ୟରେ ଅଛନ୍ତି ଦେଶର 80% ମହାମାରୀ ଆକ୍ରାନ୍ତ। ଭାରତରେ ମୋଟ ମହାମାରୀ ସଂକ୍ରମିତ ସଂଖ୍ୟା 1,18,000ରେ ପହଞ୍ଚିବା ବେଳେ ତାହାର ପ୍ରାୟ 80% ମାତ୍ର ପାଞ୍ଚଟି ରାଜ୍ୟରେ ମହାରାଷ୍ଟ୍ର, ଗୁଜୁରାଟ, ଦିଲ୍ଲୀ, ତାମିଲନାଡୁ ଓ ମଧ୍ୟପ୍ରଦେଶରେ ଦେଖାଯାଇଛି। ପ୍ରାୟ 90% ମାମଲା 10ଟି ରାଜ୍ୟ ମହାରାଷ୍ଟ୍ର, ଗୁଜୁରାଟ, ଦିଲ୍ଲୀ, ତାମିଲନାଡୁ, ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ବିହାର ଓ କର୍ଣ୍ଣାଟକରେ ସୀମିତ ରହିଛି। ସେହିପରି ମୋଟ ସଂଖ୍ୟାରେ 60% ପାଞ୍ଚଟି ସହର ମୁମ୍ବାଇ, ଦିଲ୍ଲୀ, ଚେନ୍ନାଇ, ଅହମ୍ମଦାବାଦ ଓ ଥାନେରେ ଚିହ୍ନଟ ହୋଇଛି ବୋଲି ମହାମାରୀ ମୁକାବିଲା ପାଇଁ ଗଠିତ କେନ୍ଦ୍ର ସରକାରଙ୍କ କ୍ଷମତାପ୍ରାପ୍ତ କମିଟି 1ର ଅଧ୍ୟକ୍ଷ ଭିକେ ପାଲ କହିଛନ୍ତି। ନମ୍ବର 18, ଦଲାଲମାନଙ୍କ ପାଲରେ ନ ପଡ଼ିବାକୁ ସର୍ବସାଧାରଣଙ୍କୁ ଅନୁରୋଧ କଲା ରେଳବାଇ। ଦଲାଲମାନଙ୍କୁ ଚିହ୍ନଟ କରି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଭାରତୀୟ ରେଳବାଇ ଏକ ବିରାଟ ଅଭିଯାନ ଆରମ୍ଭ କରିଛି। ଟ୍ରେନ୍ରେ ରିଜର୍ଭେସନ ପାଇଁ ଟିକେଟ କାଉଣ୍ଟରରୁ ସବୁ ଖୋଲି ଯାଇଥିବାରୁ ଏହି ଦଲାଲମାନେ ସରଳ ବିଶ୍ୱାସୀ ପ୍ରବାସୀ ଶ୍ରମିକଙ୍କୁ ଠକିବାକୁ ପୁଣି ସକ୍ରିୟ ହୋଇ ଉଠିଛନ୍ତି। ଏଭଳି ଦଲାଲମାନଙ୍କ ପାଲରେ ନ ପଡ଼ିବାକୁ ସର୍ବସାଧାରଣଙ୍କୁ ସଚେତନ କରାଇବାକୁ ଭାରତୀୟ ରେଳବାଇ ଗଣମାଧ୍ୟମକୁ ଅନୁରୋଧ କରିଛନ୍ତି। ରେଳବାଇ କହିଛି ଯେ ଦଲିଲ ବେଆଇନ ଏବଂ ଦଲାଲଙ୍କଠାରୁ ଟିକେଟ ଖରିଦ କରିବା ନିଷିଦ୍ଧ। ଦଲାଲମାନଙ୍କ ବିରୋଧରେ ରେଳବାଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ବୈଦ୍ୟୁତିକ ଗଣମାଧ୍ୟମମାନେ ସ୍କ୍ରୋଲ୍ସ କରନ୍ତୁ ବୋଲି ରେଳବାଇ କହିଛି। ନମ୍ବର 19, 24 ଅଗଷ୍ଟ ପର୍ଯ୍ୟନ୍ତ ରହିବ କଟକଣା। ସୋମବାରଠାରୁ ଆରମ୍ଭ ହେବ ଘରୋଇ ବିମାନ ସେବା। ମେ 25ରୁ ଘରୋଇ ବିମାନ ସେବା ଆରମ୍ଭ ହେବ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଘୋଷଣା କରିଛି। ଏହି ଘୋଷଣାର ଦିନକ ପରେ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏହି ନିର୍ଦ୍ଦେଶନାମାରେ କେତେକ ବିମାନ ଉଡ଼ିବ, କିପରି ଯାତ୍ରୀମାନେ ଯାତ୍ରା କରିବେ, ବିମାନ ବନ୍ଦରରେ କିପରି ସାମାଜିକ ଦୂରତା ରହିବ, ଯାତ୍ରୀ ଓ ବିମାନ ଉଡ଼ାଣ ସଂସ୍ଥା କ'ଣ ନିୟମ ମାନିବେ, ସେ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ବିମାନ ସେବା ଉପରେ କଟକଣା ଲାଗିଥିବା ବେଳେ ଏହି ନିର୍ଦ୍ଦେଶନାମା ଅଗଷ୍ଟ 24 ରାତି 11ଟା 59 ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି କୁହାଯାଇଛି। ନମ୍ବର 20, 2 ମାସରେ ପିପିଇ ଉତ୍ପାଦନ କ୍ଷେତ୍ରରେ ଭାରତ ବିଶ୍ୱର ନମ୍ବର 2 ସ୍ଥାନରେ ପହଞ୍ଚିଲା। ମାତ୍ର 2 ମାସ ମଧ୍ୟରେ ଭାରତ ବିଶ୍ୱର ଦ୍ୱିତୀୟ ବୃହତ୍ତମ ପିପିଇ ଉତ୍ପାଦନକାରୀ ଦେଶରେ ପରିଣତ ହୋଇଛି। ପ୍ରଥମ ସ୍ଥାନରେ ଚୀନ ରହିଛି। ଏ ସମ୍ପର୍କରେ ସୂଚନା ଦେଇ କେନ୍ଦ୍ର ବୟନଶିଳ୍ପ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ମାତ୍ର 2 ମାସ ମଧ୍ୟରେ ଭାରତ ପିପିଇ ନିର୍ମାଣ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା ସହ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଉତ୍ପାଦନକାରୀରେ ପରିଣତ ହୋଇଛି, ଉଭୟ ଗୁଣାତ୍ମକ ଓ ପରିମାଣାତ୍ମକ। ନମ୍ବର 21, ଭାରତ ତୁଳନାରେ ଚୀନର ପ୍ରତିରକ୍ଷା ବଜେଟ୍ 3 ଗୁଣ ବୃଦ୍ଧି, 179 ବିଲିୟନ ଡଲାରରେ ପହଞ୍ଚିଲା। ଚୀନ ଏହାର ପ୍ରତିରକ୍ଷା ବଜେଟକୁ 179 ବିଲିୟନ ଡଲାରକୁ ବୃଦ୍ଧି କରିଛି। ଆମେରିକା ପରେ ସର୍ବାଧିକ ସାମରିକ ଖର୍ଚ୍ଚ ସହ ଚୀନ ଦ୍ୱିତୀୟ ଦେଶ ପାଲଟିଛି। ବର୍ତ୍ତମାନ ଭାରତ ତୁଳନାରେ ଚୀନର ପ୍ରତିରକ୍ଷା ବଜେଟ୍ 3 ଗୁଣ ବଢ଼ିଯାଇଛି। ଗତବର୍ଷ ଚୀନର ପ୍ରତିରକ୍ଷା ବଜେଟ୍ 177.6 ବିଲିୟନ ଡଲାର ଥିଲା। ବର୍ତ୍ତମାନ ବୃଦ୍ଧି ହୋଇଛି। ଗତ କିଛି ବର୍ଷ ମଧ୍ୟରେ ଚୀନ ଦ୍ୱାରା ପ୍ରସ୍ତୁତ ପ୍ରତିରକ୍ଷା ବଜେଟରେ ସର୍ବନିମ୍ନ ବୃଦ୍ଧି ହୋଇଛି। ମହାମାରୀ ଭୂତାଣୁ ସଂକ୍ରମଣ ହେତୁ ଚୀନ ଅର୍ଥନୀତିରେ ଏକ ବଡ଼ ସଙ୍କଟ ବୋଲି ବିଶ୍ୱାସ କରାଯାଉଛି। ନମ୍ବର 22, ଦକ୍ଷିଣ ଆଫ୍ରିକା ଗସ୍ତ ନେଇ କଥା ଦେଇନାହୁଁ, କହିଲେ ଧୁମଲ। ଆସନ୍ତା ଅଗଷ୍ଟରେ ଭାରତର ଦକ୍ଷିଣ ଆଫ୍ରିକା ଗସ୍ତ ନେଇ କୌଣସି କଥା ଦେଇନାହୁଁ ବୋଲି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ କୋଷାଧ୍ୟକ୍ଷ ଅରୁଣ କୁମାର ଧୁମଲ କହିଛନ୍ତି। ଏହି କ୍ରମରେ ଗସ୍ତ ନେଇ ଦକ୍ଷିଣ ଆଫ୍ରିକା କରିଥିବା ଦାବିକୁ ସେ ଖଣ୍ଡନ କରିଛନ୍ତି। ପୂର୍ବରୁ ଅଗଷ୍ଟରେ ଭାରତ ଦକ୍ଷିଣ ଆଫ୍ରିକା ଗସ୍ତରେ ଆସି ଏକ ଟି-20 ସିରିଜ୍ ଖେଳିବ ବୋଲି କ୍ରିକେଟ ସାଉଥ ଆଫ୍ରିକା ନିର୍ଦ୍ଦେଶକ ଜ୍ୟାକ୍ କାଲିସ୍ ଗୁରୁବାର ଘୋଷଣା କରିଥିଲେ। ତେବେ ଏହାକୁ ଧୁମଲ ଅସ୍ୱୀକାର କରିଛନ୍ତି। ଏପର୍ଯ୍ୟନ୍ତ ସରକାର ଆମକୁ ଅନୁମତି ଦେଇନାହାନ୍ତି, ସେପର୍ଯ୍ୟନ୍ତ ବିସିସିଆଇ କୌଣସି ଗସ୍ତ ପାଇଁ କଥା ହେବାର ପ୍ରଶ୍ନ ଉଠୁନାହିଁ ବୋଲି ବିସିସିଆଇ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ନମ୍ବର 23, ଡିସେମ୍ବରରେ ଆୟୋଜନ ହେବ ଇଣ୍ଡିଆନ୍ ଓପନ୍। ଅଲିମ୍ପିକ୍ସ ଯୋଗ୍ୟତା ପର୍ଯ୍ୟାୟ ଭାବେ ପରିଗଣିତ ହୋଇଥିବା ଇଣ୍ଡିଆନ୍ ଓପନ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ନୂଆ ତାରିଖ ଘୋଷଣା କରାଯାଇଛି। ମହାମାରୀ କାରଣରୁ ଏହି ଟୁର୍ଣ୍ଣାମେଣ୍ଟକୁ ଘୁଞ୍ଚାଇ ଦିଆଯାଇଥିଲା। ଏବେ ଏହି ଡିସେମ୍ବର ଖେଳାଯିବ ବୋଲି ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନ ଘୋଷଣା କରିଛି। ଏଥିସହିତ 2020ରେ ବାକି ଥିବା ଟୁର୍ଣ୍ଣାମେଣ୍ଟ ଗୁଡ଼ିକ ପାଇଁ କ୍ୟାଲେଣ୍ଡର ବିଡବ୍ଲ୍ୟୁଏଫ୍ ଜାରି କରିଛି। ନମ୍ବର 24, ଅଷ୍ଟ୍ରେଲିଆ ଟେନିସ୍ କିମ୍ବଦନ୍ତୀ କୁପରଙ୍କ ପରଲୋକ। ଅଷ୍ଟ୍ରେଲିଆ ଟେନିସ୍ କିମ୍ବଦନ୍ତୀ ଆସଲେ କୁପରର 83 ବର୍ଷ ବୟସରେ ପରଲୋକ ଗମନ କରିଛନ୍ତି। ଚାରିଟି ଗ୍ରାଣ୍ଡସ୍ଲାମ୍ ଟାଇଟଲ ଜିତିଥିବା କୁପର ଦୀର୍ଘ ଦିନ ଧରି ଅସୁସ୍ଥ ରହିବା ପରେ ମୃତ୍ୟୁବରଣ କରିଛନ୍ତି ବୋଲି ଟେନିସ୍ ଅଷ୍ଟ୍ରେଲିଆ ତରଫରୁ କୁହାଯାଇଛି। ପୂର୍ବତନ 1 ନମ୍ବର ଖେଳାଳି କୁପର 1958ରେ ଅଷ୍ଟ୍ରେଲିଆ ୱିମ୍ବଲଡନ୍ ଓ ୟୁଏସ୍ ଓପନ୍ ଟାଇଟଲ ହାସଲ କରିଥିଲେ। ନମ୍ବର 25, ଟି20 ବିଶ୍ୱକପ୍ ଘୁଞ୍ଚିବା ନିଶ୍ଚିତ, ଆସନ୍ତା ସପ୍ତାହରେ ଔପଚାରିକ ଘୋଷଣା। ଅଷ୍ଟ୍ରେଲିଆରେ ଆୟୋଜନ ହେବାକୁ ଥିବା ଟି20 ବିଶ୍ୱକପ୍ ଘୁଞ୍ଚିବା ଏକ ପ୍ରକାର ନିଶ୍ଚିତ ହୋଇଛି। ଏହା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଆସନ୍ତା ଅକ୍ଟୋବର ନଭେମ୍ବରରେ ଖେଳାଯିବ ନାହିଁ ବୋଲି ସ୍ପଷ୍ଟ ହୋଇଛି। ତେବେ ଏ ସଂକ୍ରାନ୍ତରେ ଆସନ୍ତା ସପ୍ତାହରେ ଔପଚାରିକ ଘୋଷଣା କରାଯିବା ଆଶା କରାଯାଉଛି। ଏହି ମେଗା ଇଭେଣ୍ଟ ଆୟୋଜନ ନେଇ ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ୍ ଆଇସିସି ଓ ଆୟୋଜକ କ୍ରିକେଟ ଅଷ୍ଟ୍ରେଲିଆ ସିଏ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସଦୃଶ ହୋଇଛି। ବିଶ୍ୱକପ୍ ଏବେ କେବେ ଆୟୋଜନ ହେବ, ସେ ନେଇ ଆଇସିସି ସିଏ ପାଇଁ ବଡ଼ ପ୍ରଶ୍ନ ସଦୃଶ ହୋଇଛି। ଆଶା କରୁଛି 25ଟି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛେ। ବନ୍ଦେ ମାତରମ୍।